ପୁରୀରେ ବିଚ୍ ରାସ୍ତାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ୩ ଜଣ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ଛୁରୀରେ ଆକ୍ରମଣ କରି ୩ରୁ ୪ ଜଣ ଦୁର୍ବୃତ୍ତ ଫେରାର। ବଳିଆପଣ୍ଡା ପ୍ରାଚୀ ଛକ ନିକଟରେ ଆକ୍ରମଣ। ୩ ଜଣ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ବଳିଆପଣ୍ଡା ଥାନା ପୁଲିସ ପହଞ୍ଚି ତଦନ୍ତ କରୁଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ପ୍ରକୃତରେ ଏ ଘଟଣା କେମିତି ଘଟିଥିଲା ଏବଂ କ'ଣ ପାଇଁ ଆକ୍ରମଣ କରାଯାଇଥିଲା, ସେ ସମ୍ପର୍କରେ ବିସ୍ତୃତ ସୂଚନା କ'ଣ ରହିଛି?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତ ଘଟଣାଟି ପୂର୍ବ ଶତ୍ରୁତାକୁ ନେଇକିରି ହିଁ ଘଟିଛି ଏବଂ ବଡ ଆଶ୍ଚର୍ଯ୍ୟର କଥା କହିବି ଦୁର୍ଗମାଧବ, ଇଏ ପର୍ଯ୍ୟଟନ ସହର ପୁରୀରେ ଯୋଉ ଅଟୋ ଆସୋସିଏସନ ଗୁଡିକ ରହିଛି, ମହାସଂଘ ରହିଛି, ସଂଘ ରହିଛି, ଏଠାରେ ଜଣେ ମେମ୍ବର ହବାକୁ ହେଲେ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଦେଲେ ହିଁ ମେମ୍ବର ହଉଛନ୍ତି। ମାନେ ଗୋଟେ ଗୋଟେ ଅଟୋ ସଂଘ ଲକ୍ଷାଧିକ ଟଙ୍କାର ମାଲିକ। ତେଣୁ ଇଏ ଯୋଉ ପ୍ରାଚୀ ହୋଟେଲ ଛକ ପାଖରେ ଯୋଉ ଘଟଣା ଘଟିଛି, ସେଠି ବଳିଆପଣ୍ଡା ଛକ ଅଛି, ଏପଟେ ଦିଗବାରିଣୀ ଛକ ଅଛି, ଏଠି ଯେତେ ସବୁ ଅଟୋ ସଂଘ ଅଛି, ସେ ଅଟୋ ସଂଘ ଭିତରେ ଅନେକ ସମୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୁଏ ଅଟୋ ଚାଳକ ମାନଙ୍କ ଭିତରେ। ଏବଂ ଆଜି ଅପରାହ୍ନ ସମୟରେ ଗୋଟେ ବୁଲେଟରେ ଏବଂ ଗୋଟେ ଟୋଟୋରେ 4 ଜଣ ଆସି 3 ଜଣଙ୍କୁ ଫିଲ୍ମ ଷ୍ଟାଇଲରେ ଅତର୍କିତ ଭାବେ ଆକ୍ରମଣ କଲେ ଏବଂ ଛୁରାଘାତ କଲେ। ରମେଶ ପ୍ରଧାନଙ୍କର ପେଟରେ ଛୁରାଘାତ ଲାଗିଛି ଏବଂ ତାଙ୍କର ଅବସ୍ଥା ଗୁରୁତର ହେଇଛି ଏବଂ ଅନ୍ୟ ଯୋଉ 2 ଜଣ ଗୁଡୁ ପ୍ରଧାନ ଏବଂ ଅନ୍ୟ ଜଣେ, ସିଏ 2 ଜଣ ଯାକ ସାମାନ୍ୟ ଆହତ ହୋଇ ପୁରୀ ବଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବଂ ଘଟଣାସ୍ଥଳରେ ବଳିଆପଣ୍ଡା ଥାନା, ସି ବିଚ୍ ଥାନା, ନିଜେ ସିଟି ଡିଏସପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି ଯେ କଣ ପାଇଁ ଏଭଳି ଏକ ଘଟଣା ଘଟିଲା ଏବଂ ଅପରାହ୍ନ ସମୟରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ସେ ସ୍ଥାନରେ ପ୍ରାଚୀ ହୋଟେଲ ଛକରେ ଯୋଉଠି ଯାତାୟାତ ହଉଥିବା ସମୟରେ ଏଭଳି ଏକ ଅତର୍କିତ ଆକ୍ରମଣ ଏବଂ ଫିଲ୍ମ ଷ୍ଟାଇଲରେ ଗୋଡେଇ ଗୋଡେଇ ଆକ୍ରମଣ।
ମଧୁସୂଦନ, ଇଏ ୩ ଜଣ ଯୁବକ ପ୍ରକୃତରେ କଣ କରିଥାନ୍ତି ଏବଂ ଯେଉଁମାନେ ଆକ୍ରମଣକାରୀ ରହିଥିଲେ ତାଙ୍କ ସହିତ ସମ୍ପର୍କ କଣ ଥିଲା ବା ଆଗରୁ କଣ ଶତ୍ରୁତା ରହିଥିଲା?
ଦେଖନ୍ତୁ, ଏମାନେ ଅଟୋ ଚାଳକ, ତେଣୁ ଏଇ ଯୋଉ 4 ଜଣ ଆକ୍ରମଣ କରିଛନ୍ତି ସେମାନେ ଅନ୍ୟ କେଉଁ ସଂଘର ନା ନାହିଁ, ପୋଲିସ ଏ ଘଟଣାର ତଦନ୍ତ କରୁଛି। ତେଣୁ ମୁଁ ଯୋଉ କଥା କହୁଥିଲି ଯେ ଏଇ ଯୋଉ ଅଟୋ ଚାଳକ ସଂଘ ରହିଛି, ସେମାନଙ୍କର ମେମ୍ବରକୁ ନେଇକିରି ମଧ୍ୟ ଅନେକ ସମୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୁଏ। ଯଦି ଜଣେ ଜଣେ ମେମ୍ବର ହବାକୁ ହେଲେ 5 ଲକ୍ଷ 10 ଲକ୍ଷ ଟଙ୍କା ଦେଲେ ଜଣେ ଅଟୋ ଚାଳକ ମେମ୍ବର ହୋଇଥାଏ। କେଉଁଠି ନା କେଉଁଠି ଏହାକୁ ନେଇକିରି ଏ ଘଟଣା ପଛରେ କାରଣ ରହିଛି କି?
ନିଶ୍ଚିତ ମଧୁସୂଦନ, ପର୍ଯ୍ୟଟନ ସହର ପୁରୀରେ ଛୋଟ ଜିନିଷ ନୁହେଁ, ଛୋଟ କଥା ନୁହେଁ, କାରଣ ପର୍ଯ୍ୟଟକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ।
ଏ ଘଟଣାର ପୋଲିସ ତଦନ୍ତ
ତେବେ ପୁରୀ ପୋଲିସ ଏହାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.